ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଏହି ରବିବାର ବର୍ତ୍ତମାନ ଆପଣମାନେ କୁଆଡ଼େ ଅଛନ୍ତି? ଗିର୍ଜାକୁ ଯାଉଛନ୍ତି କି ନା ଆଜିର ଯଜ୍ଞ ସରିଲା? ୟେସ୍, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଉଛନ୍ତି, ତାହା ଶୁଣିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 41ରୁ। ଦିନେ ଯୀଶୁ ମନ୍ଦିରରେ କୋଷାଗାର ସମ୍ମୁଖରେ ବସି ଲୋକମାନେ କିପରି କୋଷାଗାରରେ ଅର୍ଥଦାନ କରୁଛନ୍ତି ତାହା ଲକ୍ଷ୍ୟ କରୁଥିଲେ। ମାନେ ମୋର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଖୁସିରେ ସଦାପ୍ରଭୁଙ୍କ ପାଇଁ ଆମେ ଯାହା ସବୁ କରୁଛୁ, ସବୁ ସଦାପ୍ରଭୁ ଦେଖୁଛନ୍ତି। ଅନେକ ଧନୀ ଲୋକ ତହିଁରେ ପ୍ରଚୁର ଅର୍ଥ ପକାଉଥିଲେ। ଜଣେ ଦରିଦ୍ର ବିଧବା ଆସି ଅତି କମ୍ ମୂଲ୍ୟର ଦୁଇଟି ତାମ୍ର ମୁଦ୍ରା ତହିଁରେ ପକାଇଲା। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଡାକି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଏ ଦରିଦ୍ର ବିଧବାଟି କୋଷାଗାରରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରିଛି। କାରଣ ସେମାନେ ସମସ୍ତେ ନିଜର ପ୍ରାଚୁର୍ଯ୍ୟରୁ ଦାନ କରିଛନ୍ତି, କିନ୍ତୁ ଏହି ବିଧବାଟି ତାର ଦାରିଦ୍ର୍ୟତା ସତ୍ତ୍ୱେ ତା ପାଖରେ ଯାହା କିଛି ସମ୍ବଳ ଥିଲା, ତାହା ସବୁ ଦାନ କରୁଛି। Praise the Lord, praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଈଶ୍ୱର ମନୁଷ୍ୟଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦେଉଛନ୍ତି। ଆଉ କାହାକୁ? ଜଣେ ଗରିବ ବିଧବା ସ୍ତ୍ରୀକୁ। ଏହାର ମୂଲ୍ୟ ବୁଝିବାକୁ ହେଲେ ଆମେ ଆଉ ଟିକେ ପଛକୁ ଯିବାର ଅଛି। ମାର୍କଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 38ରୁ ଆମେ ଶୁଣିବା। ଯୀଶୁ ଶିକ୍ଷା ଦେବା ସମୟରେ ପୁଣି ସେମାନଙ୍କୁ କହିଲେ, ଧର୍ମଶାସ୍ତ୍ରୀମାନଙ୍କ ପ୍ରତି ସାବଧାନ, ଯେହେତୁ ସେମାନେ ଲମ୍ବା ବସ୍ତ୍ର ପରିଧାନ କରି ଭ୍ରମଣ କରିବାକୁ, ହାଟ ବଜାରରେ ନମସ୍କାର ପାଇବାକୁ, ସମାଜ ଗୃହରେ ପ୍ରଧାନ ଆସନ ଓ ଭୋଜିରେ ମୁଖ୍ୟ ସ୍ଥାନ ଅଧିକାର କରିବାକୁ ପସନ୍ଦ କରନ୍ତି। ସେମାନେ ବିଧବାମାନଙ୍କର ଗୃହ ସବୁ ଗ୍ରାସ କରନ୍ତି ଆଉ ଚଳାତ୍ମକ ଦୀର୍ଘ ପ୍ରାର୍ଥନା କରନ୍ତି। ସେମାନେ କଠୋର ଦଣ୍ଡର ଯୋଗ୍ୟ ହେବେ। ଦେଖନ୍ତୁ, ଯୀଶୁ କେତେ ଜଣକୁ ପୁରାପୁରି ତିରସ୍କାର କରୁଛନ୍ତି। ଧର୍ମଶାସ୍ତ୍ରୀମାନଙ୍କୁ, ଯେଉଁମାନେ ନିୟମ କାନୁନ ସବୁ ଭଲରେ ଜାଣୁଥିଲେ, କିନ୍ତୁ ଲୋକମାନଙ୍କୁ ଦେଖାଇବା ପାଇଁ ସେଗୁଡ଼ିକ ସବୁ ପାଳନ କରୁଥିଲେ, ପ୍ରାର୍ଥନା କରୁଥିଲେ। ୟେସ୍, ଲୋକମାନଙ୍କ ସାମ୍ନାରେ ଏକଦମ ଠିକ୍, ଆଉ ଲୋକମାନେ ସମସ୍ତେ ସେମାନଙ୍କୁ ସମ୍ମାନ ଦେଉଥିଲେ, ମାନେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଯୀଶୁ ସେମାନଙ୍କୁ ତିରସ୍କାର କଲେ। ତାପରେ ସଙ୍ଗେ ସଙ୍ଗେ ଦେଖନ୍ତୁ ବାକ୍ୟ 40ରେ, ସେମାନେ କଠୋର ଦଣ୍ଡର ଯୋଗ୍ୟ ହେବେ। ପରବର୍ତ୍ତୀ ବାକ୍ୟ 41ରେ ଏହି ବିଧବା ସ୍ତ୍ରୀକୁ ସଦାପ୍ରଭୁ ପୁରସ୍କାର ଦେଉଛନ୍ତି। କେତେ ଜଣକୁ ତିରସ୍କାର ଆଉ କେତେ ଜଣଙ୍କୁ ପୁରସ୍କାର, କାହିଁକି? ଏହା ଜାଣିବାକୁ ହେଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 22, ସର୍ବଶ୍ରେଷ୍ଠ ଆଜ୍ଞା ବିଷୟରେ ଯେତେବେଳେ ସେଇ ଆଇନଜୀବୀ ଯୀଶୁଙ୍କୁ ପଚାରିଲେ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁଙ୍କର ଉତ୍ତର କ'ଣ ଥିଲା ଆମେ ଭଲରେ ଜାଣୁଛୁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 22ରେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ୟେସ୍, ପରେ ତୁମର ପ୍ରତିବେଶୀଙ୍କୁ ଆତ୍ମାତୁଲ୍ୟ ପ୍ରେମ କର। ତୁମେ ଈଶ୍ୱରଙ୍କୁ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇକି ପ୍ରେମ କର ସମ୍ପୂର୍ଣ୍ଣ ଭାବେ। ଈଶ୍ୱରଙ୍କ ଆମର ଓଳିଆ ଦରକାର ନାହିଁ। ଈଶ୍ୱରଙ୍କ ପାଇଁ ଆମେ ଯାହା କରୁଛୁ, ପୁରା ମନ, ପ୍ରାଣ, ଆତ୍ମାରେ ଆମେ କରିବା ଦରକାର। Praise the Lord. Praise the Lord. Hallelujah. Hallelujah. Yes. ହେଲେ ଦେଖନ୍ତୁ, କାହିଁକି ଅନ୍ୟମାନେ ବେଶୀ ଟଙ୍କା ପଇସା ଆଣିକି ଭଣ୍ଡାରରେ, ସେହି କୋଷାଗାରରେ ପକାଇଲା ବେଳେ ଯେମିତି ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, "ହେ ପ୍ରଭୁ!" ଦେଖନ୍ତୁ, ମନୁଷ୍ୟମାନେ ସେମିତି ଦେଖୁଛନ୍ତି। ମାନେ ମନୁଷ୍ୟମାନେ ଆମେ କେତେ ଦାନ କରୁଛୁ ତାହା ଦେଖୁଛନ୍ତି। ଈଶ୍ୱର ଏଇ ଦାନ କଲା ପରେ ଆମ ପାଖରେ ଆହୁରି କେତେ ଅଛି, କେତେ ଆମେ ନିଜ ପାଇଁ ରଖିଲା ପରେ ଏକା ଆମେ ଦାନ କରୁଛୁ, ତାହା ହିଁ ସଦାପ୍ରଭୁ ଦେଖୁଛନ୍ତି। ଯୀଶୁଙ୍କର ଏହି ପଦ ଗୁଡ଼ିକ ପୁଣି ଥରେ ଆମେ ଶୁଣିବା। ମାର୍କ 12, ପଦ ସଂଖ୍ୟା 43। ଏହି ଦରିଦ୍ର ବିଧବାଟି କୋଷାଗାରରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରିଛି, କାରଣ ସେମାନେ ସମସ୍ତେ ନିଜର ପ୍ରାଚୁର୍ଯ୍ୟରୁ ଦାନ କରୁଅଛନ୍ତି, କିନ୍ତୁ ଏହି ବିଧବାଟି ତାର ଦାରିଦ୍ର୍ୟତା ସତ୍ତ୍ୱେ ତା ପାଖରେ ଯାହା କିଛି ସମ୍ବଳ ଥିଲା, ତାହା ସବୁ ଦାନ କରୁଛି। ବର୍ତ୍ତମାନ ଗୋଟିଏ ଘଟଣା ମୋର ମନକୁ ଆସେ। କିଛି ସମୟ ଗଜପତି ଜିଲ୍ଲାର ଅଲଡ଼ା ଧ୍ୟାନ କେନ୍ଦ୍ରରେ ଥିଲି। ପ୍ରତ୍ୟେକ ଯଜ୍ଞ ବେଳେ ଦାନ ସମର୍ପଣ ସମୟରେ ନିଜେ ଯାଇକି ସେହି ପ୍ଲେଟ୍ ଧରିକି ମୁଁ ବେଦୀ ସମ୍ମୁଖରେ ମୁଁ ଠିଆ ହେଇଥିଲି। ସେମିତି ଏକ ଅଭ୍ୟାସ। ବିଶେଷ କରି ପ୍ରତ୍ୟେକ ଶୁକ୍ରବାର ଥିବା ଆମର ଏ ପ୍ରାର୍ଥନାରେ ଯଜ୍ଞ ବେଳେ ଜଣେ ମା ମାନେ ତାଙ୍କର ପ୍ରଭୁଙ୍କ ଦୟାରେ ଭଲ ଗୋଟିଏ ଆର୍ଥିକ ଅବସ୍ଥା ଅଛି ତାଙ୍କର। କେତେଜଣ ପିଲାମାନଙ୍କର ସବୁ ଚାକିରି ଇତ୍ୟାଦି ଏଗୁଡ଼ିକରେ ସେ ପରିବାର ଭଲରେ, ମାନେ ସେ ପରିବାର ଭିତରେ କେତେ ଜଣ ପ୍ରତ୍ୟେକ ମାସକୁ ମିନିମମ୍ 50,000 ଟଙ୍କା ସେ ପରିବାରକୁ ଆସୁଛି। ଆଚ୍ଛା, ସେ ମା ଆଣିକି ପକାଇବେ 10 ଟଙ୍କାର ଚିରା ନୋଟ ଗୋଟିଏ। ଆଉ ଜଣେ ମା, ବିଶେଷ କାମ ଦାମ କିଛି ନାହିଁ, ଆଉ ସେ ସମୟରେ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କଲେ, କୁଲି ନାଲି କାମ କଲେ ମିଳିବ 200 ନା 250 ଟଙ୍କା। ସେ ପାଉଥିବା ସେ 250 ଟଙ୍କାରୁ ମିନିମମ୍ 100 ଟଙ୍କା ଆଣିକି ସେ ମା ପକାଇବେ। ଏପଟେ 50,000ରୁ ଅଧିକ ଆୟ ଥିବା ମା କେତେ ପକାଉଛନ୍ତି? 10 ଟଙ୍କା। ତାହା ହିଁ ସଦାପ୍ରଭୁ କହୁଛନ୍ତି, ସେମାନେ ସମସ୍ତେ ନିଜର ପ୍ରାଚୁର୍ଯ୍ୟରୁ ଦାନ କରିଛନ୍ତି, କିନ୍ତୁ ଏହି ବିଧବାଟି ତାର ଦାରିଦ୍ର୍ୟତା ସତ୍ତ୍ୱେ ତା ପାଖରେ ଯାହା କିଛି ସମ୍ବଳ ଥିଲା, ତାହା ସବୁ ଦାନ କରୁଛି। Praise the Lord. Praise the Lord. ଏମିତି ଗୋଟେ କାହାଣୀ ମୁଁ ଶୁଣିଛି। ମଦର ତେରେସା, ସାଧୀ ମଦର ତେରେସା ଆମେରିକାରେ ଯାଇକି ତାଙ୍କର ଲୋକମାନଙ୍କ ପାଇଁ, ତାଙ୍କର ଗରିବ ଲୋକମାନଙ୍କ ପାଇଁ କିଛି ନା କିଛି ସାହାଯ୍ୟ ମାଗିଲା ବେଳେ ସେ କହିଲେ, "ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କର ବ୍ୟାଙ୍କ ବାଲାନ୍ସରୁ ମୋତେ କିଛି ଦରକାର ନାହିଁ।" ଆମ ଭାଷାରେ କହିବାକୁ ହେଲେ, ବ୍ୟାଙ୍କରେ 2 ଲକ୍ଷ ଟଙ୍କା ଅଛି, କିଛି ନା କିଛି ସାହାଯ୍ୟ ମାଗିବା ପାଇଁ ଆସୁଥିବା ଲୋକମାନଙ୍କୁ ଆମେ 200 ଟଙ୍କା କାଢ଼ିକି ଆମେ ଦେଉଛୁ। ମଦର ତେରେସା କହିଲେ, ସେ ବ୍ୟାଙ୍କ ବାଲାନ୍ସରେ ମୋତେ ଦରକାର ନାହିଁ। ଈଶ୍ୱରଙ୍କ ନାମରେ ମୋତେ କିଛି ଦେଉଛୁ ମାନେ ତାହା ଆପଣମାନଙ୍କୁ ଟିକେ ବାଧିଲା ପରି। ମାନେ କ'ଣ? ମାନେ ମୁଁ ପ୍ରଭୁଙ୍କ ନାଁରେ ଆଉ ଜଣକୁ ମୁଁ ସାହାଯ୍ୟ କଲି, ତେଣୁ କରି ଗୋଟିଏ ଓଳି ମୁଁ ନ ଖାଇକି ବା 5000 ଟଙ୍କା ଖର୍ଚ୍ଚ କରି ଗୋଟିଏ ଟ୍ରିପ୍ ଯିବା ପାଇଁ ମୁଁ ଭାବୁଛି ନା, ଏହି ଟ୍ରିପ୍ ଏ ଗରିବ ଲୋକଙ୍କ ପାଇଁ, ଏ ଗରିବ ପିଲାର ପାଠ ପଢ଼ା ପାଇଁ ମୁଁ ଦାନ କରୁଛି। ନିଜକୁ ବାଦ ଦେଲା ପରି କରିବା ଦରକାର। Praise the Lord, praise the Lord. ହେଲେ ପ୍ରଭୁଙ୍କ ପାଇଁ ଦାନ ଦେବା ସମୟରେ ଭଲରେ ଚିନ୍ତା କରନ୍ତୁ। ଯୀଶୁଙ୍କର ଏ ବାକ୍ୟ, ଏ ଦରିଦ୍ର ବିଧବାଟି କୋଷାଗାରରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରିଛି, କାରଣ ସେମାନେ ସମସ୍ତେ ନିଜର ପ୍ରାଚୁର୍ଯ୍ୟରୁ ଦାନ କରିଅଛନ୍ତି, କିନ୍ତୁ ଏହି ବିଧବାଟି ତାର ଦାରିଦ୍ର୍ୟତା ସତ୍ତ୍ୱେ ତା ପାଖରେ ଯାହା କିଛି ସମ୍ବଳ ଥିଲା, ତାହା ସବୁ ଦାନ କରିଛି। ଆମେନ୍। ଧନ୍ୟବାଦ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଧନ୍ୟବାଦ ଯୀଶୁ। ପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କୁ ଦେଇଥିବା ସବୁ କିଛି ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମର ଆର୍ଥିକ ଅବସ୍ଥାକୁ ତୁମ ନିକଟ ଆମେ ଉତ୍ସର୍ଗ କରୁଛୁ। ପ୍ରଭୁ, ପ୍ରତ୍ୟେକ ଥର ତୁମର ମନ୍ଦିରକୁ ଆସିଲା ବେଳେ, ବିଶେଷ କରି ରବିବାର ଯଜ୍ଞ ପାଇଁ ମୁଁ ଆସିଲା ବେଳେ, ସେ ସପ୍ତାହରେ ଉଣା ଅଧିକ ପ୍ରଭୁ ତୁମେ ଖର୍ଚ୍ଚ କରିବାକୁ ତୁମେ ଦେଇଥିବା ଖୁସିରେ କିଛି ନା କିଛି ପ୍ରଭୁ ମୁଁ ଦାନ କରିବି। ମୋତେ ଏ ଅନୁଗ୍ରହ, ଏ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।